ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କାର୍ଯ୍ୟ ହାସଲ। ଧର୍ମପୁରୀରେ ଜଣେ ମହାଜନ ଥିଲେ। ତାଙ୍କ ନାମ ରଘୁ ପାତ୍ର। ସେ ଅତି ଚଢ଼ା ହାରରେ ସୁଧ ଆଦାୟ କରୁଥିଲେ। କେତେ ପରିବାର ତାଙ୍କ ଯୋଗୁଁ ସର୍ବସ୍ୱାନ୍ତ ହୋଇଥିଲେ। ଥରେ ସେଇ ଗାଁର ଧରମା ଯାଇ ମହାଜନକୁ ଭେଟି କହିଲା, ବାବୁ, ମୋ ଝିଅ ବାହାଘର, ହଠାତ୍ 1000 ଟଙ୍କା ଦରକାର। ଆପଣ ଦୟାକଲେ କାମ ଚଳିଯିବ। ମୁଁ ବର୍ଷକେ ଶୋଧ କରିଦେବି। ମହାଜନ ହସିଲେ। ହଇରେ ଧରମା, ତୁ ବର୍ଷକରେ ଶୋଧ କରିଦେବୁ, ଏକଥା ମୁଁ ବିଶ୍ୱାସ କରିବି କିପରି? ତୋର ତ ଘର ବୋଲି କୁଡ଼ିଆ ଖଣ୍ଡିଏ, ଜମି ତ ମାଣେ। ଅବଶ୍ୟ ତୁ ହାଟରେ ଯାଇ ମଝିରେ ମଝିରେ କ'ଣ କାରବାର କରୁ, କିନ୍ତୁ ସେଥିରୁ କେତେ ଲାଭ ପାଉ ଯେ ମୋ ଟଙ୍କା ଶୁଝିବୁ? ଆଉ ତୁ ତ ଜାଣୁ, ମୋର ନିୟମ ହେଲା ମୁଁ ସୁଧ କେବେ ଛାଡ଼େ ନାହିଁ। ମହାଜନ ଧୀରେ ଧୀରେ ଥଟ୍ଟାଳିଆ କଣ୍ଠରେ କହିଲେ। ଧରମା ଦୀର୍ଘ ନିଶ୍ୱାସ ଛାଡ଼ି ଘରକୁ ଫେରିଲା। ବାଟରେ ଦେଖା ହୋଇଗଲା ଚୌଧୁରୀ ବାବୁଙ୍କ ସହ। ଚୌଧୁରୀ ପରିବାର ଦିନେ ଖୁବ୍ ଧନୀ ଓ ପ୍ରଭାବଶାଳୀ ଥିଲେ। ସମୟକ୍ରମେ ଗରିବ ହୋଇଯାଇଥାନ୍ତି। କିନ୍ତୁ ଚୌଧୁରୀ ବାବୁ ଯେତିକି ଖୁସିବାସିଆ ଲୋକ, ସେତିକି ଦୟାଳୁ ଓ ବୁଦ୍ଧିମାନ। ଧରମା ତାଙ୍କୁ ସବୁ ଗପିଲା। ସେ ତାକୁ ଗୋଟାଏ ପରାମର୍ଶ ଦେଲେ। ସେହି ଅନୁସାରେ କାମ କରିବା ସ୍ଥିର ହେଲା। 6 ଦିନ ପରେ ଦିନେ ଧରମା ପୁଣି ମହାଜନ ପାଖରେ ଯାଇ ପହଞ୍ଚିଲା ଓ କହିଲା, ବାବୁ, ମୋତେ 2000 ଟଙ୍କା କରଜ ଦିଅନ୍ତୁ। ମହାଜନ ଚିଡ଼ିଯାଇ କହିଲା, ତୁ ବୋକା ନା କ'ଣ? ତୋତେ 1000 ଦେବାକୁ ମୁଁ ନାହିଁ କରିଥିଲି ଟି? ଧରମା ଗୋପନରେ କହିଲା, କଥା କ'ଣ କି, ଚୌଧୁରୀ ବାବୁ ରାଜାଙ୍କ ଦିୱାନଙ୍କୁ ଜାଣନ୍ତି। ଦିୱାନ 2000 ଟଙ୍କା ନେବେ ଓ ମୋ ପୁଅକୁ ମାସକୁ 900 ଟଙ୍କା ଦରମାରେ ଚାକିରି କରାଇଦେବେ। ମୁଁ 3 ମାସରେ ଆପଣଙ୍କ ଟଙ୍କା ପରିଶୋଧ କରିଦେବି। ମହାଜନ ନାହିଁ କରିଦେଲା। ଧରମା ଚାଲିଯିବା ପରେ ମହାଜନ ଗଭୀର ଚିନ୍ତାରେ ବୁଡ଼ି ରହିଲା। ରାତି ପହରେ ବେଳକୁ ସେ ଯାଇ ଚୌଧୁରୀଙ୍କ ପାଖରେ ପହଞ୍ଚିଲା ଓ କହିଲା, ଚୌଧୁରୀ ସାଆନ୍ତେ, ରାଜାଙ୍କ ଦିୱାନ ଆପଣଙ୍କ ବନ୍ଧୁ ବୋଲି ମୁଁ ଜାଣେ। ଆପଣ ତାଙ୍କୁ ଏ 2000 ଟଙ୍କା ଭେଟି ଦେଇ ମୋ ମଝିଆ ପୁଅ ପାଇଁ ରାଜଦରବାରରେ ଗୋଟିଏ ଚାକିରି କରାଇ ଦିଅନ୍ତୁ। ଦରବାରରେ ମୋର ଗୋଟାଏ ପୁଅ ରହିଲେ ମୋର ବହୁତ ସୁବିଧା ହେବ। ଚୌଧୁରୀ ଟଙ୍କା ନେଲେ, କିନ୍ତୁ ଚିନ୍ତାଗ୍ରସ୍ତ ଭାବରେ କହିଲେ, ତୁମେ ଯଦି କହୁଛ ମୁଁ ଦିୱାନଙ୍କୁ ଅନୁରୋଧ କରିବି, କିନ୍ତୁ ତାଙ୍କ ଉପରେ ଭରସା କରିହେବ ନାହିଁ। ବାବୁ, ଆପଣ ଚେଷ୍ଟା କରି ଦେଖନ୍ତୁ। ମୋର ବିଶ୍ୱାସ ଆପଣ କହିଲେ କାମ ହେଇଯିବ। ମହାଜନ ମିନତି ଭରା କଣ୍ଠରେ କହିଲେ, ଦେଖିବା। ଚୌଧୁରୀ ବାବୁ ଏତିକି ମାତ୍ର କହିଲେ। ପରଦିନ ଚୌଧୁରୀ ଧରମାକୁ ଡାକି 1000 ଟଙ୍କା ଦେଲେ। ଗାଁରେ ଆଉ ଜଣେ କୃଷକର ହଳେ ଗୋରୁ ଦରକାର ହେଉଥିଲେ। ତାକୁ ବି ଚୌଧୁରୀ ବାବୁ 1000 ଟଙ୍କା ଋଣ ଦେଲେ। ମାସେ ଦେଢ଼ ମାସରେ ମହାଜନ ଚୌଧୁରୀ ବାବୁଙ୍କୁ ଦେଖା କରି ପଚାରନ୍ତି, ସାଆନ୍ତେ, କ'ଣ ହେଲା? ଦିୱାନ ତ ବଡ଼ ବ୍ୟସ୍ତ ଲୋକ, ଅପେକ୍ଷା କରିବା ଛଡ଼ା ଉପାୟ କ'ଣ? ଚୌଧୁରୀ ଉତ୍ତର ଦିଅନ୍ତି। ବର୍ଷେ ଗଲା। ଧରମା ଓ ସେ କୃଷକ ଚୌଧୁରୀଙ୍କଠୁ ନେଇଥିବା ଟଙ୍କାତକ ଫେରାଇ ଦେଲେ। ଦୁହେଁ ସୁଧ ବି ଦେବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଚୌଧୁରୀ ସୁଧ ଗ୍ରହଣ କଲେ ନାହିଁ। ସୁଧ ନେବା ତ ତାଙ୍କର ଉଦ୍ଦେଶ୍ୟ ନଥିଲା। ପରଦିନ ସେ ମହାଜନଙ୍କ ପାଖକୁ ଯାଇ 2000 ଟଙ୍କା ଫେରାଇ ଦେଇ କହିଲେ, ମୁଁ କହୁନଥିଲି ଦିୱାନଙ୍କ ଉପରେ ଭରସା ରଖିହେବ ନାହିଁ? ଯାହାହେଉ, ସେ ଯେ ତମ କାମ କରି ନ ପାରିବାରୁ ଭେଟି ଟଙ୍କା ଫେରାଇ ଦେଲେ, ସେଥିପାଇଁ ତାଙ୍କୁ ପ୍ରଶଂସା କରିବାର କଥା ନୁହେଁ? ହଁ ସାଆନ୍ତେ, ସେ ନ ଫେରାଇଥିଲେ ଆମେ ବା କ'ଣ କରିଥାନ୍ତୁ, କହିଲେ ମହାଜନ। ଠିକ୍, ତମର କ'ଣ ଅଭାବ ଯେ ତମ ପୁଅ ଦରବାରରେ ଚାକିରି କରିବାକୁ ଯିବ? ସାନ୍ତ୍ୱନା ଦେବା ସ୍ୱରରେ ଏକଥା କହି ଚୌଧୁରୀ ବାବୁ ମହାଜନଠୁ ପାନ ଖିଲେ ଖାଇ ଚାଲିଗଲେ।